ଚୁକ୍ତିଭିତ୍ତିକ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି, କିଛି ସମୟ ପାଇଁ ଆଶ୍ୱସ୍ତି ମିଳିଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯେତେବେଳେ ସେମାନେ ଦେଖା କରିଥିଲେ, ଆଲୋଚନା ହେଇଥିଲା ଗତକାଲି, ତାପରେ ଆଶ୍ୱସ୍ତି ଦେଇଥିବା ମୁଖ୍ୟମନ୍ତ୍ରୀ ଠିକା କର୍ମଚାରୀ ସଂଘର ସଭାପତି ଯିଏ ଅଛନ୍ତି ସେ ପ୍ରକାଶ କରିଛନ୍ତି। ତେବେ ଏଠି ଗୋଟେ ବଡ଼ କଥା ହେଉଛି, କେବେ ତାଙ୍କର ଦାବି ପୂରଣ ହେବ ସେ ବିଷୟରେ ଯଦିଓ ସ୍ପଷ୍ଟୋକ୍ତି ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ରାଜ୍ୟର ମୁଖିଆ ଅଭୟବାଣୀ ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏହାକୁ ନେଇକରି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଯେଉଁ ରହିଛନ୍ତି, 70,000ରୁ ଅଧିକ କର୍ମଚାରୀ ରହିଛନ୍ତି, ତାଙ୍କର ପରିବାର ବର୍ଗଙ୍କ ସହିତ ସେମାନଙ୍କୁ ଯାହା ବି ହେଉନା କାହିଁକି ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। କାରଣ ଦୀର୍ଘ ଗୋଟେ ମାସ ହେଇଗଲାଣି, ସେପ୍ଟେମ୍ବର 11ରେ ଯେତେବେଳେ ଆସିକି ସେମାନେ ରାଜଧାନୀରେ ଗର୍ଜନ କରିଥିଲେ, ତା ପରଠାରୁ ଯଦି ଦେଖିବା ଗୋଟେ ମାସ ଭିତରେ କୌଣସି ତାଙ୍କୁ ମାନେ ସମର୍ଥନ ମିଳିନଥିଲା, ସମବେଦନା ମିଳିନଥିଲା, ସେଥିନେଇ ସମସ୍ତେ ବିଚଳିତ ଥିଲେ। କିନ୍ତୁ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ରାଜ୍ୟର ମୁଖିଆ ତାଙ୍କୁ ଅଭୟବାଣୀ ପ୍ରଦାନ କରିଛନ୍ତି। ଏହାକୁ ନେଇ ଅନେକ ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଠିକା କର୍ମଚାରୀ ସଂଘ। ତେବେ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଦାବି ପୂରଣ ନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବେ ପୂରଣ ହେବ କହିନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ସଂଘ କର୍ମକର୍ତ୍ତାଙ୍କୁ ଆଶ୍ୱସ୍ତି ଦେଇଛି ବର୍ତ୍ତମାନ। ତେବେ ଏନେଇ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ସଭାପତି ବିଜୟ ମଲ୍ଲ ଯିଏ ଅଛନ୍ତି ସେ ସୂଚନା ଦେଇଛନ୍ତି। ସେପଟେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ଆନ୍ଦୋଳନ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମାସେ ବିତିଛି ବର୍ତ୍ତମାନ, ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରିନି। ତଥାପି ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ଦାବି ପୂରଣ ନେଇ ଆଶାବାଦୀ ରହିଛନ୍ତି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀମାନେ। ତେବେ ଯଦି ଏପରି ହୁଏ, ଦୀପାବଳିରେ କର୍ମଚାରୀଙ୍କୁ ଖୁସି ଖବର ମିଳିବ ବୋଲି ଆଶା କରାଯାଉଛି। ତେବେ ରାଜ୍ୟ ମୁଖିଆଙ୍କର ଅଭୟବାଣୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର କର୍ମକର୍ତ୍ତାମାନଙ୍କୁ ଅଭୟବାଣୀ ଦେଇଛନ୍ତି ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କୁ, କାରଣ ଠିକ୍ ଗୋଟେ ମାସ ତଳେ ସେପ୍ଟେମ୍ବର 11 ତାରିଖରେ ସେମାନେ ଆସିକି ରାଜରାସ୍ତାରେ ଗର୍ଜନ କରିଥିଲେ, ଆଉ ଯାହାକୁ ନେଇକି ସରକାର ମଧ୍ୟ ସେତେବେଳେ 15 ଦିନର ମହଲତ ମାଗିଥିଲେ। ଆଉ ଏହା ଭିତରେ ଗୋଟେ ମାସ ବିତି ଯାଇଛି ଏବଂ ଯଦି ଦେଖିବା ବର୍ତ୍ତମାନ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜୟ ମଲ୍ଲ, ଯିଏ ରହିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି। ଆପଣଙ୍କୁ ବିଜୟ ବାବୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ତେବେ ପ୍ରଥମେ ଜାଣିବାକୁ ଚାହିଁବି, ରାଜ୍ୟର ମୁଖିଆଙ୍କ ଅଭୟବାଣୀ ପରେ ଆପଣମାନେ ବର୍ତ୍ତମାନ କେତେ ଆଶ୍ୱସ୍ତ?
ନମସ୍କାର ଜି ଓଡ଼ିଶା। ଦେଖନ୍ତୁ, ଆମେ ଗତକାଲି ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଯୋଉ ସଂଗଠନର ମୁଖ୍ୟମାନେ ଆମେ କାଲି 7:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଆମର ଯୋଉ ଦୀର୍ଘ ଦିନର ଦାବି ଥିଲା ଆମେ ଜଣେଇଥିଲୁ। ଆମେ ବିଭିନ୍ନ ଦାବି ଉପରେ ଆଲୋଚନା ବି ଆମେ ଯୋଉ 2017ରୁ ଏ ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ଯୋଉ ଆନ୍ଦୋଳନ ଚାଲିଥିଲା, ରାଜ୍ୟ ସରକାର ଗତ ବର୍ଷ 50% ଦରମା ବଢେଇଥିଲେ ଏବଂ ନାଁ ପରିବର୍ତ୍ତନ କରିଥିଲେ। ଆମେ ଯେତେବେଳେ ଆମ ଦୁଃଖ ଜଣେଇଲୁ, ମାନେ ଆମର ଦାବି କି ଜେନ୍ୟୁନ ଦାବି କହିଲେ ଏବଂ ବହୁତ ଜଲ୍ଦି ଆମର ଦାବି ଯୋଉ ଖୁସି ଖବର ଆମର ଯୋଉ ଅଛି, ଆମର ଯୋଉ ଦୁଃଖ, ଆମେ ଯୋଉ କମ ଦରମା ପାଉଥିଲୁ, 6 ବର୍ଷ କାଉଣ୍ଟ ହଉନଥିଲା, ଆଉ ଅନ୍ୟ ରାଜ୍ୟରେ ଯୋଉ ଚୁକ୍ତିଭିତ୍ତିକ କଥା ଚାଲିଛି, ଚାଲି ନାହିଁ।
ବିଜୟ ବାବୁ, ଏଇ ଯୋଉ ସୌଜନ୍ୟମୂଳକ ସାକ୍ଷାତ ରହିଥିଲା ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣମାନଙ୍କର, ଏହାପରେ ଆପଣ କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ତ ସବୁ କାମ ସରିଥିଲା। ଯେହେତୁ କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ଯୋଉ ଉପଚାରିକ ଭାବେ ଆମେ ଭେଟିକି ଦୁଃଖ ଜଣେଇଲୁ, ଆମେ ସମସ୍ତେ ଆଶାବାଦୀ ଅଛି ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ କେବେ ଭୁଲି ଯାଆନ୍ତିନି, ସବୁ ବର୍ଗର କର୍ମଚାରୀଙ୍କ ପାଇଁ କାମ କରନ୍ତି। ଆମେ ବହୁତ ଜଲଦି ଆଶା ଅଛି, ଯେହେତୁ ଦୁର୍ଗା ପୂଜା ଥିଲା, ଆମେ ଭେଟି ପାଇପାରିନଥିଲୁ, ଯେହେତୁ ଆଉ 8-10 ଦିନ ପରେ ଦୁର୍ଗା ପୂଜା ଅଛି, ଆମେ ଆଶା କରୁଛୁ ଯେ ନିହାତି ଆମେ ଦିୱାଲି ଭେଟି ମିଳିବ।
ବିଜୟ ବାବୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଯେତେବେଳେ କଥାବାର୍ତ୍ତା ହେଲେ, ଆପଣଙ୍କୁ ସେମିତି ଅନୁଭବ ହେଲା କି ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଃଖକୁ ପ୍ରକୃତରେ ବୁଝିପାରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆପଣଙ୍କ ଦାବି ମାନିବେ ବୋଲିକି?
ନିହାତି ଦୁଃଖ ମାନେ ରାଜ୍ୟ ସରକାର ବି ଯୋଉ ଆମକୁ ହୃଦୟଙ୍ଗମ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଭେଟିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆମକୁ ଧନ୍ୟବାଦ ଦେଲେ, କାରଣ ଆମେ ହିଁ ଗ୍ରାସ ରୁଟରେ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲରେ କାମ କରୁଛୁ। ଏବଂ ଯେତେବେଳେ
ବିଜୟ ବାବୁ, ଯଦି ଆମେ ଏଠି ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି କି ଯେତେବେଳେ କରୋନା ସମୟ ରହିଥିଲା, ସମସ୍ତେ ଘର ଭିତରେ ବନ୍ଦୀ ଜୀବନଯାପନ କରୁଥିଲେ, ସେତେବେଳେ ଆପଣମାନେ ସମ୍ମୁଖ ଭାଗକୁ ଆସି ସେତେବେଳେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ, ଏ କଥାକୁ ମଧ୍ୟ ସରକାର ଭୁଲି ପାରିନଥିବେ।
ନିହାତି କରୋନା ସମୟରେ ଆମେ ବହୁତ ଯୁବବର୍ଗର କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀ ମାନେ ଶହୀଦ ହେଇଛନ୍ତି। ସେଇ ସମୟରେ ଓଡ଼ିଶା ପୁରା ବନ୍ଦ ରହିଥିଲା। ଆପଣମାନେ ଦେଖିବେ, ପୋଲିସ ମାନେ ଡ୍ୟୁଟି କରୁଥିଲେ, ଫାର୍ମାସିଷ୍ଟ ମାନେ ହସ୍ପିଟାଲ ଡ୍ୟୁଟି କରୁଥିଲେ, ନର୍ସିଂ ଅଫିସର ହସ୍ପିଟାଲ ଡ୍ୟୁଟି କରୁଥିଲେ, ଟ୍ରାଫିକ ମାନେ ଟ୍ରାଫିକରେ ଜଗେଇଥିଲେ, ଆର୍ଆଇ ମାନେ ଫିଲ୍ଡ ଯାଇକି ରେଭିନ୍ୟୁ ଜେନେରେସନ କରୁଥିଲେ। ଯେତେବେଳେ ପୁରା ଓଡ଼ିଶା ଘରେ ବସିଥିଲେ, ସେତେବେଳେ ଏଇ ବର୍ଗର କର୍ମଚାରୀ ମାନେ ଦିନ ରାତି କାମ କରିକି ଓଡ଼ିଶାର ସାଧାରଣ ଜନତା ପାଇଁ କାମ କରୁଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଲେ ଯେ ଆମେ କମ ଦରମା ପାଇଲେ ମଧ୍ୟ ଆମେ କେବେ ଓଡ଼ିଶାର
କାର୍ଯ୍ୟକୁ ଅବହେଳା କରିନାହାନ୍ତି। ଆପଣମାନେ ନିଜର ଦାୟିତ୍ୱ ସଠିକ ଢଙ୍ଗରେ ସମ୍ପାଦନ କରି ଆସିଛନ୍ତି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଦାବି ଶୁଣିବେ ବୋଲି ଆପଣଙ୍କର ଆଶା ରହିଛି। ଏଠି ବିଜୟ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି କି ଯେତେବେଳେ ଆପଣମାନେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ତାପରେ ଯେତେବେଳେ ଆସିଲେ ଯେ ସେ ସମସ୍ତଙ୍କର ଗୋଟେ ଆପଣଙ୍କର ସଂଗଠନର ଯେତେ ଜଣ କର୍ମଚାରୀ ଅଛନ୍ତି, ସଭ୍ୟ ଅଛନ୍ତି, ସେମାନଙ୍କର ନିହାତି ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ରାଜ୍ୟର ମୁଖିଆଙ୍କୁ ଆମେ ଯେତେବେଳେ ଦେଖା କରୁଛୁ, ଆମର ଦୁଃଖ ଜଣାଉଛୁ, ସେତେବେଳେ କ'ଣ ଆସିଲା, ତାର ଫଳାଫଳ କ'ଣ ଆସିଲା? ଏ ସମ୍ପର୍କରେ ଯେତେବେଳେ ଆପଣ ଜଣେଇଥିବେ, ଯେତେବେଳେ ଦେଖା ସାକ୍ଷାତ ପରେ ଆପଣ ଜଣେଇଥିବେ ଆପଣଙ୍କର ଯେଉଁ ସଦସ୍ୟମାନେ ରହିଛନ୍ତି, ଭାଇ ଭଉଣୀମାନଙ୍କୁ, ସେତେବେଳେ କ'ଣ ପ୍ରତିକ୍ରିୟା ଆସିଲା ଆପଣ ତାଙ୍କ ତରଫରୁ?
ଦେଖନ୍ତୁ, ଆମେ ତ ଯେହେତୁ ମହାସଂଘ, ଆମେ ପ୍ରାୟ 1000 କର୍ମଚାରୀ ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ସୁଦୂର ମାଲକାନଗିରି ହଉ, କନ୍ଧମାଳ ହଉ, ସବୁ ଜିଲ୍ଲାରୁ ପ୍ରତିନିଧି ମାନେ ଆସିଥିଲେ ଏବଂ ସଂଗଠନର ମୁଖ୍ୟ ପ୍ରାୟ 1000 ଜଣ ଥିଲେ। କିନ୍ତୁ 100ରୁ ଉର୍ଦ୍ଧ୍ୱ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରେ ବସିଥିଲୁ, କଥା ହେଇଥିଲୁ ଏବଂ ସମସ୍ତଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ସହିତ କଥା ହେଇ କହିଲେ, ଆଉ ସମସ୍ତେ ପ୍ରତିନିଧି ଥିଲେ। ଆଉ ଯେ ଆମେ 4-5 ଜଣ ଯାଇଥିଲୁ ଯେ ଆମେ ସମସ୍ତଙ୍କୁ ଏଲାବୋରେଟ କରିବୁ, ଆମେ ବି ଯାହା ବି ନିଷ୍ପତ୍ତି ହୁଏ, ମହାସଂଘର ସବୁ କର୍ମକର୍ତ୍ତା ବସିକି ନିଷ୍ପତ୍ତି ହୁଏ ଆଉ ସମସ୍ତେ ଉପସ୍ଥିତିରେ ହେଲା। ଯାହା ବି ଆମେ ଡିସିସନ ହେଲା, ସମସ୍ତେ ଖୁସି ବ୍ୟକ୍ତ କଲେ, ଆମର ଦାବି କି ଜେନୁଇନ କହିଲେ।
ବିଜୟ ବାବୁ, ଲାଗୁଛି କେବେଟାକୁ ଆପଣଙ୍କୁ ଏ ଖୁସି ଖବର ମିଳିବ ବୋଲି?
ଆମେ ତ ନିର୍ଦ୍ଧାରିତ ସମୟ ଦେଇନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ଦିୱାଲି ଭେଟି ମିଳିପାରେ। ଯଦି ଦିୱାଲି ଭେଟି ନହେଲା, ତା ପରେ ପରେ ହବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯୋଉଟା କହିଛନ୍ତି।
ତେବେ ଆପଣ ଯେତେ ଦାବି କରିଛନ୍ତି ସରକାରଙ୍କ ପାଖରେ, ସମସ୍ତ ଦାବି ପୂରଣ ହେବ ନା କିଛି ଦାବି ହୁଏତ ସରକାର ମାନିବେ ଆଉ କିଛି ଦାବି ମାନି ନ ପାରନ୍ତି ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶାବାଦୀ ଅଛୁ ଯେ ଆମ ଦାବି ପୂରଣ ହବ ବୋଲି। ଯଦି ବି ଦାବି କିଛି ରହିଯାଏ, ଯାହା ବି ସରକାର ନିଷ୍ପତ୍ତି କରନ୍ତି, ଆମେ ସମସ୍ତେ ବସିବୁ, ଜିଲ୍ଲା କର୍ମଚାରୀ ଆସିବେ, ବିଭିନ୍ନ ସଂଗଠନ ମୁଖ୍ୟମାନେ ବସିକି ଆମ ମହାସଂଘ ବିଚାର କରିବ କଣ କରାଯାଇପାରେ, କଣ ନ କରାଯାଏ। ଆମ ସେଇ ହିସାବରେ ଫଳାଫଳକୁ ଦେଖିକି ଆମ ମହାସଂଘ ନିଷ୍ପତ୍ତି ନେବ କଣ କରାଯାଇ ପାରିବ। ଯଦି ପୁରା
ବିଜୟ ବାବୁ, ଏହାର ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଆପଣମାନଙ୍କର ବର୍ତ୍ତମାନ? ସରକାର ତ କହିଛନ୍ତି ଦାବି ଶୁଣିଛନ୍ତି ଆପଣଙ୍କର, କିନ୍ତୁ କେବେ କାର୍ଯ୍ୟକାରୀ ହେବ କହିନାହାନ୍ତି, କେବେ ଘୋଷଣା କରିବେ ସରକାର, କିନ୍ତୁ ଆଶ୍ୱାସନା ଦେଇଛନ୍ତି ଯେହେତୁ ରାଜ୍ୟର ମୁଖିଆ, ଗୋଟେ ଆଶାର ଉଦ୍ରେକ ହେଇଛି। ତ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ବିଷୟରେ କିଛି ଚାଲିଛି କି ଆଲୋଚନା?
ହଁ, ନିହାତି ଆମେ ଆଲୋଚନା କରୁଛୁ, ଡିସିରେ ଆମେ କଥା ହଉଛୁ ଆଉ ବହୁତ ଜଲ୍ଦି ଘୋଷଣା ହବ। ଘୋଷଣା ପରେ କଣ ଘୋଷଣା କରୁଛନ୍ତି ରାଜ୍ୟ ସରକାର, ସେଇ ବାବଦରେ ଆମେ ଧୀରେ ଧୀରେ ଆମେ କର୍ମଚାରୀ ମାନଙ୍କୁ ଅବଗତ କରୁଛୁ। ତାପରେ ଘୋଷଣା ହେଲା ପରେ ସମସ୍ତେ ଆସିବୁ, ଭୁବନେଶ୍ୱରରେ ବସିବୁ, ଯାହା ପରବର୍ତ୍ତୀ ନିଷ୍ପତ୍ତି କଣ ହେଇପାରିବ ତାପରେ ନିଷ୍ପତ୍ତି ନବୁ। ତାପରେ ରାଜ୍ୟ ସରକାର ସେଇ ବାବଦରେ ଅବଗତ କରିବୁ। ଗତ ବର୍ଷ ଏଇଭଳିଆ 50% ବଢେଇ
ବିଜୟ ବାବୁ, ନିହାତି ଭାବରେ ଆମେ ମଧ୍ୟ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟର ମୁଖିଆ ହିସାବରେ, ଆଉ ତାଙ୍କର ଯାହା କଥା କହିଛନ୍ତି ସେ ଖୁବ୍ ଶୀଘ୍ର ପୂରଣ କରିବେ ଆଉ ଆପଣମାନଙ୍କର ଆଶା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।